ଟିକେ କହିବ।
ମୋର ପ୍ରିୟ ବାଲେଶ୍ୱରବାସୀଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଭିଡ଼ିଓରେ ଆସିବାର କାରଣ ହେଉଛି, 2024 ମସିହାରେ ସଂଗଠନାତ୍ମକ ଓ ଦୃଢ଼ ସଂକଳ୍ପ ନେଇ ଆମେ ଏକ ସଂଗଠନ କରିଥିଲୁ, ଯାହାର ନାଁ ହେଉଛି ବାଲେଶ୍ୱର ଯୁବଶକ୍ତି। ସେ ଯୁବଶକ୍ତିର ଉଦ୍ଦେଶ୍ୟ ହେଉଛି ଗୋସେବା କରିବା, ଗଛ ଲଗେଇବା, ଆବଶ୍ୟକୀୟ ଲୋକଙ୍କୁ ରକ୍ତଦାନ କରିବା, ବୃଦ୍ଧାଶ୍ରମରେ ସେବା ଯୋଗାଇ ଦେବା, ତା ସହିତ ପରିବେଶକୁ ପରିଷ୍କାର କରିବା, ସବୁଜ ସୁନ୍ଦର କରିବା, ବାଲେଶ୍ୱରକୁ ସୁନ୍ଦର କରିବା, ଏହା ଆମର ଲକ୍ଷ୍ୟ ଥିଲା। ସମୟ ଅତିକ୍ରମ ସହିତ ଆମେ ସମସ୍ତେ ବସିକି ଚିନ୍ତା କଲୁ ଯେ ଗୋଟେ ଓଳି କେମିତି ଲୋକଙ୍କ ପେଟକୁ ଦାନା ଦିଆଯିବ, ସ୍ୱାଭିମାନ ସହ ଭୋଜନ କରିବେ 1 ଟଙ୍କା ଦେଇ। ହିନ୍ଦୁ ରୀତିନୀତିରେ ଆମେ ମା ଅନ୍ନପୂର୍ଣ୍ଣାଙ୍କ ନାଁରେ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିଥିଲୁ, ଯାହାକି ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଏତେ ମାତ୍ରାରେ ଥିଲା, ଯାହାକି ଏକ ବର୍ଷ ବିତିଗଲା, ଜଣାପଡ଼ିଲା ନାହିଁ। ତ ସେଇ ଆଶୀର୍ବାଦକୁ ମୁଁ ଶକ୍ତି ଭାବେ ନେଇ ଆଉ ଗୋଟେ ପାଦକୁ ଅତିକ୍ରମ କରିବାକୁ ଯାଉଛି। ଆମେ ସମସ୍ତେ ମିଶି ସେଇ ପାଦକୁ ଅତିକ୍ରମ ଯାଉଛେ। ତାର ନାଁ ହେଉଛି ଦ୍ରୌପଦୀ ଯୋଜନା। ସିଏ ବି ହିନ୍ଦୁ ରୀତିରେ ହେଇଛି, ଯାହାର ମା ଦ୍ରୌପଦୀଙ୍କ ନାଁରେ ହେଇଛି। ମା ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା ସଭାରେ, କୁରୁ ସଭାରେ ହେଇଥିଲା। ସେଇ ମାଙ୍କ ନାଁରେ ଆମେ 5 ଟଙ୍କାରେ ଅସହାୟ ମାଙ୍କୁ କେମିତି ଶାଢ଼ୀ ଯୋଗାଇ ଦେବା, ଯେଉଁମାନେ ସରକାର ହଉ, ସମାଜ କ୍ଷେତ୍ରରୁ କିଛି ସାହାଯ୍ୟ ସହଯୋଗ ପାଉନାହାନ୍ତି, ସେଇଟା ବାଲେଶ୍ୱର ଯୁବଶକ୍ତି ଶପଥ ନେଇଛି, କେମିତି ତାଙ୍କର 5 ଟଙ୍କାରେ ସ୍ୱାଭିମାନ ସହ ଶାଢ଼ୀ ଯୋଗାଇ ଦେବ। ଆଉ ସେଇ 5 ଟଙ୍କା ଗୋମାତାଙ୍କ ସେବାରେ ଯିବ, ସେଇ 1 ଟଙ୍କା ସବୁ ଗୋମାତାଙ୍କ ସେବାରେ। ଗୋମାତା ହେଉଛି ଆମର ମାତା। କିଛି ଲୋକ ଏହାକୁ ଭୁଲି ଯାଇଛନ୍ତି, ଆମେ ତାଙ୍କୁ ମନେ ପକାଇବାକୁ ଚାହୁଁଛୁ। ସବୁ କାମ, ସବୁ କାରଣର ମୂଳ ଉଦ୍ଦେଶ୍ୟ ହେଉଛି ଗୋ ସେବା। ଗୋ ସେବା କେମିତି ସୁଦୃଢ଼ ହେଇପାରିବ, ଲୋକ ଗୋମାତାଙ୍କ ପ୍ରତି କେମିତି ଆଗାମୀ ଦିନ ଯେମିତି ଭଲ ପାଇବା ବଢ଼ିବ, ସେଇଟା ହେଉଛି ଆମର ଲକ୍ଷ୍ୟ। ତ ଏଇ ଉଦ୍ଦେଶ୍ୟ କ୍ରମେ ଆପଣଙ୍କର ଭଲ ପାଇବା, ସହଯୋଗ ଏତେ ମାତ୍ରାରେ ରହିଥିବା ଯୋଗୁଁ, ତାପରେ ମୁଁ ସମସ୍ତଙ୍କୁ, ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ଆମ ସଂଗଠନ ସହିତ ଯୋଡ଼ି ହୁଅନ୍ତୁ। ସଂଗଠନକୁ ଆହୁରି ଶକ୍ତିଶାଳୀ ଭାବେ କେମିତି ସଂଗଠନକୁ ବଢ଼େଇବା, ତା ପ୍ରତି ଧ୍ୟାନ ଦେବା। ଆମର ପ୍ରିୟ ବାଲେଶ୍ୱରବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଯେଉଁ ଦେଇଛନ୍ତି, କାଲି ଆପଣ ସମସ୍ତେ ଟିକେ ନିଜ ନିଜର କିଛି ସମୟ ବାହାର କରି ଆମ ପ୍ରୋଗ୍ରାମକୁ ଆସନ୍ତୁ। ମୁଁ ସାଦର ନିମନ୍ତ୍ରଣ କରୁଛି। ଆପଣ ଆଶୀର୍ବାଦ ଆଉ ଭଲ ପାଇବା, ମୁଁ ସବୁବେଳେ ସେଥିପାଇଁ କାଙ୍ଗାଳି ଥିଲି, କାଙ୍ଗାଳି ଅଛି, କାଙ୍ଗାଳି ରହିବି। କେବଳ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର। ଏ ଜୀବନରେ ମୁଁ କିଛି ନେଇକି ଆସିନି କି ନେଇକି ଯିବିନି, କେବଳ ନେଇକି ଯିବି ଆପଣଙ୍କର ଆଶୀର୍ବାଦ, ଭଲ ପାଇବା। ଆଉ ସେଇ ଭଲ ପାଇବାରେ ମୁଁ କାଙ୍ଗାଳି ଅଛି, ମୋତେ ସେଇଟା ଦିଅନ୍ତୁ। ଆପଣ ଉପସ୍ଥିତି